ଆଫଗାନିସ୍ତାନରେ ତାଲିବାନୀ କ୍ଷମତାକୁ ଫେରିବା ପରେ ବିଶ୍ୱରେ ଯଦି କୌଣସି ରାଷ୍ଟ୍ର ସବୁଠାରୁ ଅଧିକ ସମାଲୋଚିତ ହେଉଛି, ତେବେ ସେ ହେଉଛି ଆମେରିକା। କାରଣ 20 ବର୍ଷ ପରେ ଆମେରିକା ଆଫଗାନିସ୍ତାନ ଫେରିବା ପରେ ଯାହାକି ସ୍ଥିତିକୁ ପୁରା ବଦଳି ଯାଇଛି। କାରଣ ଆଫଗାନିସ୍ତାନରେ ଏବେ ଫସି ରହିଛନ୍ତି ହଜାର ହଜାର ଆମେରିକା ସୈନ୍ୟ ସମର୍ଥକ, ଆଉ ସେମାନଙ୍କୁ ମୁକୁଳେଇବାକୁ ବାଟ ପାଉନି ବିଶ୍ୱର ସୁପର ପାୱାର। ଏପରି ସମୟରେ କାବୁଲ ଏୟାରପୋର୍ଟ ନିକଟରେ ହିଂସାକାଣ୍ଡ ଓ ଆଇଏସ୍ଆଇଏସ୍ର ଆକ୍ରମଣ ଆମେରିକା ଗୁଇନ୍ଦା ସୂଚନା ପରେ ରାଷ୍ଟ୍ରପତି ବାଇଡେନଙ୍କର ମୁଣ୍ଡବିନ୍ଧା ବଢ଼ିଯାଇଛି।
କାବୁଲ ଏୟାରପୋର୍ଟର ବିକଳ ଚିତ୍ର। ଭିତରେ ଜଗିଛନ୍ତି ଆମେରିକା ସେନା, ବାହାରେ ଅଛନ୍ତି ତାଲିବାନୀ ଆତଙ୍କୀ। ଏ ଚିତ୍ର ବର୍ତ୍ତମାନ ଆଫଗାନିସ୍ତାନ ରାଜଧାନୀ କାବୁଲ ବିମାନ ବନ୍ଦରର। ବର୍ତ୍ତମାନ ଏହା ହିଁ ବାସ୍ତବତା। କାବୁଲ ବିମାନ ବନ୍ଦର ଭିତରେ ଆମେରିକାର ପ୍ରାୟ 6000 ଫୋର୍ସ ମୁତୟନ ରହିଛନ୍ତି। ଏପଟେ କାବୁଲ ବିମାନ ବନ୍ଦରର ବାହାରେ ଏମିତି ରହିଛି ଦୃଶ୍ୟ। ବିମାନ ବନ୍ଦରକୁ ବାଦ ଦେଲେ ଆଫଗାନିସ୍ତାନର ସବୁ ଅଞ୍ଚଳ ଏବେ ତାଲିବାନୀ ଆତଙ୍କବାଦୀଙ୍କ ଦଖଲରେ। ଏପରିକି ବିମାନ ବନ୍ଦର ବାହାର ଅଞ୍ଚଳ ଏବେ ତାଲିବାନୀଙ୍କ ପୁରା କବଳରେ ଅଛି। ଏଇଠାରେ ରହି ସେମାନେ ଲୋକଙ୍କୁ ଆଫଗାନିସ୍ତାନ ନ ଛାଡ଼ିବାକୁ ପରାମର୍ଶ ଦେଉଛନ୍ତି। ସେପଟେ ବିମାନ ବନ୍ଦର ଭିତରେ ଏୟାରଲିଫ୍ଟ ଅପେକ୍ଷାରେ ପ୍ରାୟ 10,000ରୁ ଅଧିକ ଲୋକ। ଏ ସମସ୍ତଙ୍କୁ ନିୟନ୍ତ୍ରଣ କରିବା ଆମେରିକା ସେନା ପାଇଁ ସୃଷ୍ଟି କରିଛି ବଡ଼ ସମସ୍ୟା। କାବୁଲ ବିମାନ ବନ୍ଦରରେ ଅଛନ୍ତି 6000ରୁ ଅଧିକ ଆମେରିକା ସୈନ୍ୟ। ଆଫଗାନିସ୍ତାନରେ ଫସିଛନ୍ତି ପ୍ରାୟ 10,000ରୁ ଅଧିକ ନାଗରିକ। ଏପରି ଅବସ୍ଥାରେ ଏ ସମସ୍ତଙ୍କୁ କିପରି ତାଲିବାନୀ ଆତଙ୍କୀଙ୍କ କବଳରେ ଥିବା ଆଫଗାନିସ୍ତାନରୁ ବାହାର କରିବ ଆମେରିକା, ଏହା ପାଲଟିଛି ବଡ଼ ଚ୍ୟାଲେଞ୍ଜ। ସମୟ ବଢ଼ିବା ସହିତ ଆଫଗାନିସ୍ତାନରେ ତାଲିବାନୀଙ୍କ କ୍ରୂରତା ମଧ୍ୟ ଧୀରେ ଧୀରେ ଅଧିକ ହେଉଛି। ସେମାନେ ସିଧାସଳଖ ଟାର୍ଗେଟ କରୁଛନ୍ତି ଏ ଲୋକମାନଙ୍କୁ। 20 ବର୍ଷ ଧରି ଆଫଗାନିସ୍ତାନରେ ସ୍ଥିତି ଜମେଇଥିଲା ଆମେରିକା। ଆମେରିକା ସେନାକୁ ସହାୟତା କରୁଥିଲେ ଆଫଗାନ ବାସିନ୍ଦା। ଏବେ ତାଲିବାନ ଟାର୍ଗେଟରେ ଆମେରିକା ସହାୟତାକାରୀ। ଏ ଦୃଶ୍ୟକୁ ଦେଖନ୍ତୁ, ଉଡ଼ାଣ ଭରିବାକୁ ଯାଉଛି ଆମେରିକାର ବିମାନ। ଏଥିରେ ଆଫଗାନିସ୍ତାନରୁ ଲୋକଙ୍କୁ ଏୟାରଲିଫ୍ଟ କରି ନିଆଯାଉଛି ଆମେରିକା। ଏହି ସମୟରେ ବିମାନରେ ଯିବା ପାଇଁ ବ୍ୟାକୁଳ ହେଉଛନ୍ତି ହଜାର ହଜାର ଆଫଗାନ ନାଗରିକ। ବିମାନ ଗଡ଼ିବା ସହିତ ଦୌଡ଼ୁଛନ୍ତି ହଜାର ହଜାର ଲୋକ। କାବୁଲ ବିମାନ ବନ୍ଦରରୁ ଆସିଥିବା ଏହି ବିକଳ ଚିତ୍ର ଦେଖିଲେ ଆପଣଙ୍କ ମନରେ ପ୍ରଶ୍ନ ବି ଆସିବ, ଏମାନେ ସମସ୍ତେ କିଏ? କାହିଁକି ଦୌଡ଼ୁଛନ୍ତି ବିମାନ ପଛରେ? ଏମାନେ ସମସ୍ତେ ହେଉଛନ୍ତି ଆଫଗାନିସ୍ତାନ ବାସିନ୍ଦା, ଯେଉଁମାନେ ତାଲିବାନ ବିରୁଦ୍ଧରେ ଆମେରିକା ସେନାକୁ ସହାୟତା କରୁଥିଲେ। କିଏ ଟ୍ରାନ୍ସଲେଟର ଭାବେ କାମ କରୁଥିଲା, ଆଉ କିଏ ଆତଙ୍କୀଙ୍କ ବିରୁଦ୍ଧରେ ଆମେରିକା ସେନାକୁ ଯୋଗାଉଥିଲା ଖବର। ମୋଟାମୋଟି ଭାବରେ ଗତ 20 ବର୍ଷରେ ଏମିତି ହଜାର ହଜାର ଆଫଗାନ ବାସିନ୍ଦାଙ୍କୁ ତାଲିବାନ ଓ ଅଲକାଇଦାକୁ ନିପାତ ମିଶନରେ ବ୍ୟବହାର କରି ଆସୁଥିଲା ଆମେରିକା ପ୍ରଶାସନ। ବର୍ତ୍ତମାନ ଆଫଗାନିସ୍ତାନରେ ସ୍ଥିତି ବଦଳି ଯାଇଛି। ଆମେରିକାରେ ବାଇଡେନ ପ୍ରଶାସନ କ୍ଷମତାକୁ ଆସିବା ପରେ ଆଫଗାନିସ୍ତାନରୁ ଫେରିଗଲେଣି ଆମେରିକା ସୈନ୍ୟ। ଆଫଗାନିସ୍ତାନକୁ ପୁଣି ଦଖଲକୁ ନେଇଗଲାଣି ତାଲିବାନୀ ଆତଙ୍କୀ ସଂଗଠନ। ବର୍ତ୍ତମାନ ଆଫଗାନିସ୍ତାନରେ ଚାଲିବ 20 ବର୍ଷ ତଳର ସେଇ ତାଲିବାନୀ ଶାସନ। ଏହାକୁ ନେଇ ଭୟଭୀତ ଆମେରିକାକୁ ସହାୟତା କରିଥିବା ଆଫଗାନିସ୍ତାନର ବାସିନ୍ଦା। ଆଫଗାନିସ୍ତାନରେ ଆମେରିକୀୟଙ୍କୁ ସତର୍କତା, କାବୁଲ ଏୟାରପୋର୍ଟ ଯିବାକୁ ମନା। କାବୁଲ ଏୟାରପୋର୍ଟ ବାହାରେ ହିଂସାକାଣ୍ଡ ନେଇ ସତର୍କତା ଜାରି କରିବା ସହିତ ଆଫଗାନିସ୍ତାନରେ ଫସିଥିବା ଆମେରିକୀୟ ନାଗରିକଙ୍କୁ ବିମାନ ବନ୍ଦର ନ ଆସିବାକୁ ପରାମର୍ଶ ଦେଇଛି ଆମେରିକା ପ୍ରଶାସନ। ଆମେରିକା ଗୁଇନ୍ଦା ସୂଚନା, ଆଇଏସ୍ଆଇଏସ୍ ଟାର୍ଗେଟରେ କାବୁଲ ବିମାନ ବନ୍ଦର। କେବଳ କାବୁଲ ଏୟାରପୋର୍ଟରେ ଅଛନ୍ତି ଆମେରିକାର 6000ରୁ ଅଧିକ ସୈନ୍ୟ। ଏହି ସୈନ୍ୟମାନେ ବର୍ତ୍ତମାନ କାବୁଲ ବିମାନ ବନ୍ଦରକୁ ନିଜ ନିୟନ୍ତ୍ରଣକୁ ନେଇ ବିଭିନ୍ନ ଦେଶକୁ ନାଗରିକଙ୍କ ଫେରିବା କାମ ତୁଲାଉଛନ୍ତି। ତେବେ ବିମାନ ବନ୍ଦର ଉପରେ ଆଇଏସ୍ଆଇଏସ୍ ଆତଙ୍କୀ ଆକ୍ରମଣ କରିବା ନେଇ ଯୋଜନା କରୁଥିବା ଗୁଇନ୍ଦା ସୂଚନା ପରେ ରାଷ୍ଟ୍ରପତି ଜୋ ବାଇଡେନଙ୍କ ନିଦ ହଜିଯାଇଛି। ସେପଟେ ଏସବୁ ଭିତରେ ଆଫଗାନିସ୍ତାନରେ ଫସିଥିବା ସମସ୍ତ ଆମେରିକୀୟଙ୍କୁ ଉଦ୍ଧାର କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ବାଇଡେନ।
Now we have almost 6,000 troops on the ground, including the 82nd Airborne, providing runway security, The Army 10th Mountain Division standing guard around the airport, and the 24th Marine Expeditionary Unit assisting the civilian departure. This is one of the largest, most difficult airlifts in history, and the only country in the world capable of projecting this much power on the far side of the world with this degree of precision is the United States of America.
ତାଲିବାନୀଙ୍କୁ ବାଇଡେନଙ୍କ ସତର୍କବାଣୀ, ଆକ୍ରମଣର କଡ଼ା ଜବାବ ଦେବ America.
Mission is dangerous. It involves risks to our armed forces, and it's being conducted under difficult circumstances. I cannot promise what the final outcome will be, or what it will be, that it will be without risk of loss. But as Commander in Chief, I can assure you that I will mobilize every resource necessary. And as an American, I offer my gratitude to the brave men and women of the U.S. Armed Forces who are carrying out this mission. They're incredible. And as we continue to work the logistics of evacuation, we're in constant contact with the Taliban, working to ensure civilians have safe passage to the airport.
Bureau report, Kanak News.